ଆଚ୍ଛା, ଆପଣମାନେ ମୋତେ ଗୋଟେ ସତ କଥା କହିଲେ, ସକାଳେ ଆପଣଙ୍କର ନିଦଟା କେମିତି ଭାଙ୍ଗେ? ମାନେ ଆପଣ ଶୋଇଛନ୍ତି, କାନରେ ପ୍ରଥମେ କ'ଣ ବାଜେ ଆପଣ ଜାଣିବାକୁ ଚାହୁଁଛନ୍ତି? ମୁଁ ବି ଶୁଣେ ସେମିତି, ଆଶା କରୁଛି ଆପଣମାନେ ବି ସେମିତି କେବେ ନା କେବେ ତ ଶୁଣିଥିବେ। ଶୁଣନ୍ତୁ।
ଅଲକ୍ଷଣା ଲକ୍ଷ୍ମୀ ଛଡା ମୋ ଘରୁ ଲକ୍ଷ୍ମୀ ଛଡେଇ ଦେଲାଣି। କାଲି ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲା ତ ଏ ପର୍ଯ୍ୟନ୍ତ ଶୋଇଛି। ଗଧ କୋଉଠିକାର। ରହ ରହ, ତୋ କଥା ବୁଝୁଛି। ଝାଡୁଟା କୁଆଡେ ଗଲା? କୁଆଡେ ଗଲା ଝାଡୁଟା? ରହ ରହ।
ଶୁଣିଲେ ତ? ଆଉ ଏସବୁ ଶୁଣିବା ପରେ ଆମ ଆଖିରେ ଯେଉଁ ନିଦ ଥାଏ, ସେଇଟା ମନେ ପଡ଼େ ବୋଉର ଝାଡ଼ୁ କଥା। ଆଉ ନିଦ ଯାଇକି କୋଉଠି ଯେ ହଜିଯାଏ, ମୁଁ ବି ତାକୁ ନିଜେ ଖୋଜିକି ପାଏନି। ବୋଉ ଯିଏ ଆମ ଜୀବନ କାହାଣୀରେ ନିଜ ଭାଗର ଭାଗ୍ୟକୁ ଆମ ଭାଗ୍ୟରେ ଲେଖିଦିଏ। ବୋଉ ସିଏ ଯାହାଠୁ ମାଡ଼ ଖାଇବା ପାଇଁ ସ୍ୱୟଂ ଭଗବାନ ବି ମାନବ ଜନ୍ମ ନିଅନ୍ତି। କୋଉ ଡର, କୋଉ ରୋଗ ଆସନ୍ତି ଆମ ଘର ଦୁଆର ମୁହଁରୁ ବୁଲିକି ପଳାନ୍ତି। କାହିଁକି କହିଲେ? ବୋଉର ନାଲି ଆଖି ଦେଖିକି। ସତରେ ମୁଁ ତ କହିବି ସେମାନେ ବହୁତ ଭାଗ୍ୟବାନ ହେଇଥାନ୍ତି ଯାହା ପାଖରେ ନିଜ ବୋଉ ଥାନ୍ତି। ମା, I love you. ଓଡ଼ିଶାର ସବୁ ମା ମାନଙ୍କୁ ନମସ୍କାର, ମୋର ଢେର ସାରା ଭଲ ପାଇବା। Happy Mother's Day.